ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 3 ତାରିଖ, ଗୁରୁବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଚିଟ୍ ଫଣ୍ଡ ଜମାକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ସରକାର ଚିଟ୍ ଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟାକୁ ସୁଗମ କରିଛନ୍ତି। ଏହି ପଦକ୍ଷେପ ପରେ ଚିଟ୍ ଫଣ୍ଡ ଯୋଜନା ଦ୍ୱାରା ପ୍ରଭାବିତ ହଜାର ହଜାର କ୍ଷୁଦ୍ର ନିବେଶକଙ୍କୁ ଆଶ୍ୱସ୍ତି ଦେଇଛି। ରାଜ୍ୟ ସରକାର ଗତ ବର୍ଷ ମଧ୍ୟରେ 1,26,137 ନିବେଶକଙ୍କୁ 47.07 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହା ପୂର୍ବ ଦଶନ୍ଧିର ପ୍ରୟାସ ତୁଳନାରେ ଏକ ଯଥେଷ୍ଟ ଉନ୍ନତି ବୋଲି କୁହାଯାଉଛି। ଉଲ୍ଲେଖଯୋଗ୍ୟ ଯେ 2014ରୁ 2024 ମଧ୍ୟରେ 2,79,109 କ୍ଷୁଦ୍ର ନିବେଶକଙ୍କୁ କେବଳ 119 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଏହି ଦୀର୍ଘକାଳୀନ ସମସ୍ୟାର ସମାଧାନ ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ସ୍ପଷ୍ଟ କରି ମୁଖ୍ୟମନ୍ତ୍ରୀ ଆଗାମୀ 3ରୁ 4-5 ମାସ ମଧ୍ୟରେ ଅତିରିକ୍ତ 5 ଲକ୍ଷ କ୍ଷୁଦ୍ର ନିବେଶକଙ୍କୁ କ୍ଷତିପୂରଣ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିରେ ଦଳଚକଟା କାରଣରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ପ୍ରଭାତୀ ଦାସଙ୍କ ପରିବାର ବର୍ଗଙ୍କୁ ଭେଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିବା ବେଳେ ଖୋର୍ଦ୍ଧାର ମୃତ ମହିଳା ବାସନ୍ତୀ ସାହୁଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟରେ ଟ୍ରେନ୍ ଟ୍ରାକ୍ ଉପରେ ଧସିଲା ମାଟି ଅତଡ଼ା। ଜରଟି ମାଲିଗୁଡ଼ା ରେଲୱେ ଟ୍ରାକ୍ ଉପରେ ମାଟି ଅତଡ଼ା ଧସିବାରୁ କୋରାପୁଟ କିରଣ୍ଡୁଲ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା କାରଣରୁ ରେଲୱେ ଟ୍ରାକ୍ ଉପରେ ଏହି ମାଟି ଅତଡ଼ା ଧସିଥିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏମ୍ସି ଅଫିସରେ ଅତିରିକ୍ତ କମିଶନର ରତ୍ନାକର ସାହୁ ଅସୁସ୍ଥ। ଅସୁସ୍ଥ ଅନୁଭବ କରିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଫିସ ଭିତରେ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସରେ ଗଲେ ହସ୍ପିଟାଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଂଲାଦେଶର ଢାକାସ୍ଥିତ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଶେଖ ହାସିନାଙ୍କୁ ଅଦାଲତଙ୍କ ଅବମାନନା ଅଭିଯୋଗରେ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଥିବା ସୂଚନା ରହୁଛି। ତେବେ ଗତ ବର୍ଷ ଅକ୍ଟୋବରରେ ତାଙ୍କର ଏକ ଫୋନ୍ କଲ୍ ଲିକ୍ ହେବା ପରେ ଏହି ମାମଲା ଦାୟର କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ହିମାଚଳରେ ପ୍ରକୃତିର ତାଣ୍ଡବ, 10ରୁ ଅଧିକ ମୃତ, ଅନେକଙ୍କର ମିଳୁନି ପତ୍ତା। ବୁଧବାର ମଧ୍ୟ ହିମାଚଳ ପ୍ରଦେଶରେ ମୌସୁମୀ ତାଣ୍ଡବ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ବାଦଲ ଫଟା ବର୍ଷା କାରଣରୁ ଆଉ ଦୁଇଟି ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ମିଶାଇ ବର୍ଷା ଏବଂ ଭୂସ୍ଖଳନ ସମ୍ବନ୍ଧୀୟ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଦେଲେ ଅନୁମତି, ପିକ୍ ଆୱାରରେ ଓଲା ଉବର ଦୁଇଗୁଣା ଭଡ଼ା ଚାର୍ଜ କରିପାରିବେ। ଯଦି ଆପଣ ମଧ୍ୟ ପିକ୍ ଆୱାରରେ ଓଲା ଉବର କିମ୍ବା ଅନ୍ୟ କ୍ୟାବ୍ ଆଗ୍ରିଗେଟରଙ୍କ ଟ୍ୟାକ୍ସିରେ ଯାତ୍ରା କରନ୍ତି, ତେବେ ଭବିଷ୍ୟତରେ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ସରକାର ପିକ୍ ଆୱାରରେ ମୂଳ ଭଡ଼ାର ଦୁଇ ଗୁଣ ପର୍ଯ୍ୟନ୍ତ ଆଦାୟ କରିବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାନ କିଣାବିକା ପ୍ରକ୍ରିୟା ରହିଥିଲା। ହେଲେ କାର୍ଯ୍ୟକାଳ ଶେଷ ହୋଇଥିଲେ ସୁଦ୍ଧା ଚାଷୀ ଧାନ ବିକ୍ରି କରି ନ ପାରିଥିବା ହେତୁ ଚାଷୀମାନେ ନିରାଶ ହୋଇ ଘେରିଛନ୍ତି ଯୋଗାଣ ଅଧିକାରୀଙ୍କୁ। ରବି ଫସଲ ବିକ୍ରି କରି ଚାଷୀ ଖରିଫ ଚାଷ ପାଇଁ ପ୍ରସ୍ତୁତ ଆରମ୍ଭ କରୁଥିବା ବେଳେ ବରଗଡ଼ ଜିଲ୍ଲାର ଅନେକ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ସୂଚନା ରହୁଛି। ଧାନ ବିକ୍ରି ନହେଲେ ସାର ବିହନ କିଣିବେ କିପରି ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ତୁରନ୍ତ ଧାନ ନେବାକୁ ଦାବି କରି ଯୋଗାଣ ଅଧିକାରୀଙ୍କୁ କିଛି ସମୟ ଯାଏଁ ଚାଷୀମାନେ ଘେରାଉ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପ୍ରସଙ୍ଗରେ ବିରୋଧୀଙ୍କୁ ଆଇନ ମନ୍ତ୍ରୀଙ୍କର ଟାର୍ଗେଟ। ରଥଯାତ୍ରା ପ୍ରସଙ୍ଗରେ ବିରୋଧୀଙ୍କର ଅଭିଯୋଗ ନେଇ କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯେଉଁମାନେ ଅକର୍ମା ଲୋକ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି, ସେମାନେ ଅଧିକ କଥା କହୁଛନ୍ତି। ବିରୋଧୀ କେମିତି ରଥଯାତ୍ରା ପରିଚାଳନା କରୁଥିଲେ, ଅତୀତରେ ଓଡ଼ିଶାବାସୀ ଜାଣିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅତିରିକ୍ତ ଯାତ୍ରୀ ଭିଡ଼ ଏଡ଼ାଇବାକୁ ପ୍ରୟାସ। ରାଜଧାନୀ ଏବଂ ରାଜ୍ୟରାଣୀ ଏକ୍ସପ୍ରେସ୍ ଟ୍ରେନ୍ରେ ଅତିରିକ୍ତ କୋଚ୍ ସଂଯୋଗ ହୋଇଥିବା ସୂଚନା ରହୁଛି। ଏ ପଦକ୍ଷେପର ଲକ୍ଷ୍ୟ ହେଉଛି ଅଧିକ ଚାହିଦା ଥିବା ସମୟରେ ଯାତ୍ରୀମାନଙ୍କ ପାଇଁ ଅଧିକ ଆରାମଦାୟକ ଏବଂ ସୁଗମ ଯାତ୍ରା ସୁନିଶ୍ଚିତ କରିବା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଦଳାଚକଟା ଘଟଣା ଯାଞ୍ଚରେ ଅନୁ ଗର୍ଗଙ୍କୁ ସହାୟତା କରିବେ ଚାରି ଓଏସ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା। ବନ୍ୟା ମୁକାବିଲା ପାଇଁ 24x7 ସଜାଗ ଅଛି ଓଡ୍ରାଫ୍ଟ ଟିମ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଓଏସ୍ ସଂଘର ଚେତାବନୀ। ସଂଘର ବୈଠକରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ହେଲା ପ୍ରସ୍ତାବ ପାରିତ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ସରକାରଙ୍କ ନିକଟରେ ତିନୋଟି ପ୍ରମୁଖ ଦାବି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 7 ଯାଏଁ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, ସୋନପୁର, ବରଗଡ଼, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏମ୍ସି ମାଡ଼ ଘଟଣା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ମେୟର, କହିଲେ ମାଷ୍ଟର ମାଇଣ୍ଡକୁ ଗିରଫ କର। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର 2ରୁ 9 ଜୁଲାଇ ପର୍ଯ୍ୟନ୍ତ ପାଞ୍ଚଟି ଦେଶ ଯଥା ଘାନା, ତ୍ରିନିଦାଦ ଏବଂ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆ ଗସ୍ତ ପାଇଁ ବାହାରି ଯାଇଛନ୍ତି। ଏହି ସମୟରେ ସେହି ଦେଶର ନେତାମାନଙ୍କୁ ଭେଟିବେ, ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବେ ଏବଂ ବିଶ୍ୱ ମଞ୍ଚରେ ଭାରତର ସ୍ଥିତିକୁ ଆହୁରି ମଜବୁତ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ବର୍ଷା, ଫୁଲୁଛି ବ୍ରାହ୍ମଣୀ, ମନ୍ଦିରା ଡ୍ୟାମରେ ଖୋଲିଲା ଛଅଟି ଗେଟ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଆଣୁଛି ବିପଦ, କେନ୍ଦୁଝରରେ ମାଟି ଅତଡ଼ା ଧସି ତିନି ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗର ବନ୍ୟା ପାଣି ଏକାଧିକ ଗାଁରୁ ଛାଡ଼ି ନଥିବା ବେଳେ ଦାଉ ସାଜିଛି ଲଗାଣ ବର୍ଷା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଓ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶରଧାବାଲିରେ ଗତ ରବିବାର ଦିନ ଘଟିଥିବା ଦଳାଚକଟା ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ କମିଟିରେ ଚାରିଜଣ ଓଏସ୍ ଅଧିକାରୀଙ୍କୁ ସାମିଲ କରାଯାଇଛି। ଗତକାଲି ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଏସ୍ ଅଫିସରଙ୍କ ସମୂହ ଛୁଟି ପ୍ରସଙ୍ଗ ନେଇ ବୈଠକ। ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଜମ୍ମୁର ବେସ୍ କ୍ୟାମ୍ପରେ ଏହାର ଶୁଭାରମ୍ଭ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ଗତକାଲି ସେ ଭୋର ସେ ପତାକା ଦେଖାଇ ଅମରନାଥ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5800ରୁ ଅଧିକ ଶ୍ରଦ୍ଧାଳୁ ଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୃଦଘାତର କାରଣ ନୁହେଁ କୋଭିଡ ଟିକା, ଆଇସିଏମ୍ଆର୍ ଏମ୍ସ ରିପୋର୍ଟ। ବୁଧବାର କେନ୍ଦ୍ର ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରାଳୟ କହିଛି ଯେ କରୋନା ଟିକା ଏବଂ ହୃଦଘାତ ଯୋଗୁଁ ହଠାତ୍ ମୃତ୍ୟୁ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଏବଂ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥାନ ଦ୍ୱାରା କରାଯାଇଥିବା ଏକ ଗଭୀର ଅଧ୍ୟୟନରେ ଏହା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କର କଥା ରଖିଲା ଓଆର୍ଏସ୍ ସଂଘ, କେବଳ ରଥ ଏବଂ ବନ୍ୟା ଡ୍ୟୁଟିରେ ଯୋଗଦେବେ। ଓଏସ୍ ସଂଘର ନିଷ୍ପତ୍ତିକୁ ସମର୍ଥନ ଜଣାଇ ଛୁଟିରେ ଥିବା ଓଆର୍ଏସ୍ ସଂଘ ଆନ୍ଦୋଳନରୁ ଓହରିଛି। ରାଜସ୍ୱ ମନ୍ତ୍ରୀଙ୍କ ଅନୁରୋଧ ଅନୁସାରେ ରଥ ଏବଂ ବନ୍ୟା ଡ୍ୟୁଟିରେ ଯୋଗଦାନ ଦେଇ ସମ୍ମତି ଦେଇଛି ସଂଘ। ପରବର୍ତ୍ତୀ ଅପଡେଟ୍ ରହୁଛି, ତେଲେଙ୍ଗାନାର କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣାରେ ଚାରି ଓଡ଼ିଆ ମୃତ, ଚାରି ଜଣ ଆହତ। ଚାରି ଓଡ଼ିଆଙ୍କର ମୃତଦେହ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି। ଚାରି ମୃତକ ହେଲେ ଗଞ୍ଜାମର, କଟକ ଏବଂ ବାଲେଶ୍ୱର, ଯାଜପୁର ଜିଲ୍ଲାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶରଧାବାଲିରେ ଦଳାଚକଟା ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍। ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରିଛନ୍ତି। କାହିଁକି ଆୟୋଜନରେ ତ୍ରୁଟି ରହିଲା, ଅଘଟଣ ପରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଉତ୍ତର ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଶରଧାବାଲିରେ ଦଳାଚକଟାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା, 7ରୁ ଅଧିକ ଭକ୍ତ ଆହତ ହୋଇଥିଲେ, ହସ୍ପିଟାଲରେ ଚିକିତ୍ସିତ ଥିଲେ ଏବଂ କାହିଁକି ଅଘଟଣ ଘଟିଲା, ତ୍ରୁଟି କେଉଁଠି ରହିଲା, ଏହାକୁ ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ପରେ ସମୂହ ଛୁଟିରେ ଓଏସ୍ ଅଧିକାରୀ, ଯାହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଗତକାଲି ଅଫିସରେ ନାହାନ୍ତି ଅଫିସର, ସବୁ ଅଫିସ ଏବେ ଖାଁ ଖାଁ। ଅଫିସ ଆଗରେ ଲୋକଙ୍କର ଗହଳି ଲାଗିଥିବା ବେଳେ ଶାସନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଫଳରେ ଲୋକମାନେ ନିରାଶ ହୋଇଛନ୍ତି। ବିଏମ୍ସି ଅତିରିକ୍ତ କମିଶନରକୁ ଆକ୍ରମଣ ଘଟଣାରେ ମୁଖ୍ୟ କାର୍ପଟଦାରଙ୍କ ଗିରଫ ଦାବି କରିଛି ଓଏସ୍ ସଂଘ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟବିତ୍ତଙ୍କ ପାଇଁ ଶୀଘ୍ର ଜିଏସ୍ଟି ରିଆତି। ଟୁଥପେଷ୍ଟ, ବାସନ, ପୋଷାକ ଏବଂ ଜୋତା ହେବ ଶସ୍ତା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 90,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 98,890 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଆପଣମାନଙ୍କୁ ଜୁଲାଇ ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 9 ତାରିଖରେ ମିଳିବ ବୋଲି ତଥ୍ୟ ରହୁଛି। ଯେଉଁମାନେ ଦୁଇଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି ମିଳିବ। ଆଉ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କର ସର୍ଭେ କରାଯିବ ଘର ଘର ବୁଲିକି। ଯଦି ସର୍ଭେରେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆଗାମୀ କ୍ଷେତ୍ରରେ ଟଙ୍କା ମିଳିବ, ନହେଲେ ମିଳିବନି। ପରବର୍ତ୍ତୀ ଅପଡେଟ୍ ରହୁଛି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ଜୁନ୍ ମାସ 30 ତାରିଖ ସୁଦ୍ଧା ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଗଲା। ସେମାନଙ୍କୁ ଆଉ ରାସନ ମିଳିବନି ବୋଲି ସୂଚନା ରହୁଛି ଆଗାମୀ ଦିନରେ। ପରବର୍ତ୍ତୀ ଅପଡେଟ୍ ରହୁଛି ବିଶ୍ୱ ହିନ୍ଦୁ ପରିଷଦର ବଡ଼ ପଦକ୍ଷେପ। ଏଣିକି ବ୍ରାହ୍ମଣ ନୁହେଁ, ପୂଜା ପାଠ କରିପାରିବେ ଅନ୍ୟ ଜାତିର ଲୋକେ। ଘରେ ପୂଜା ହେଉ ବା ମନ୍ଦିରରେ, ପ୍ରଥମେ ଗୋଟେ ଭଲ ପୂଜକର ଖୋଜା ପଡ଼ିଥାଏ। ସହର ହେଉ ବା ଗାଁ, ଶୁଭ ଶୁଭ କାର୍ଯ୍ୟରେ ଜଣେ ପୂଜକ ବା ବ୍ରାହ୍ମଣ ନିହାତି ଆବଶ୍ୟକ। କିନ୍ତୁ ଆଜିର ପରିବର୍ତ୍ତିତ ଯୁଗରେ ନୂତନ ପିଢ଼ିର ବ୍ରାହ୍ମଣ ପୂଜା ଅପେକ୍ଷା ଚାକିରି ପ୍ରତି ବେଶୀ ମନ ବଳାଉଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏକ ବଡ଼ ପଦକ୍ଷେପ ନେଇଛି। ଏବେ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଜାତିର ଲୋକ ମଧ୍ୟ ପୂଜା ପାଠ କରିପାରିବେ, ସେମାନେ ମଧ୍ୟ ପୂଜାରୀ ହୋଇପାରିବେ। ଏହାର ପ୍ରାରମ୍ଭ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀ ନଗରରୁ ଆରମ୍ଭ ହୋଇଛି। ଏଠି ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଜାତିର 16 ଜଣଙ୍କୁ ମଧ୍ୟ ପୁରୋହିତ ତାଲିମ ଶ୍ରେଣୀରେ ତାଲିମ ଦିଆଯାଉଛି। ଦେଶର ପ୍ରଥମ ଥର ପାଇଁ ବିଶ୍ୱ ହିନ୍ଦୁ ପରିଷଦ ସମ୍ଭାଜୀ ନଗରରେ 10 ଦିନ ପାଇଁ ପୁରୋହିତ ତାଲିମ ଶ୍ରେଣୀ ଆୟୋଜନ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଫ୍ଲିପକାର୍ଟର ଗୋଟ୍ ସେଲ୍ ଆରମ୍ଭ ହୋଇଯିବ, ଯେଉଁଟା 12 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଭିନ୍ନ ଜିନିଷ ଉପରେ ଭାରି ଡିସକାଉଣ୍ଟ ପାଇପାରିବେ। ବିଶେଷ କରି ମୋବାଇଲ, ଲାପଟପ୍, ଇୟରଫୋନ୍, ତା ସହିତ ଡ୍ରେସ୍ ମ୍ୟାଟେରିଆଲ୍ ଉପରେ, ଫର୍ଣ୍ଣିଚର ଉପରେ ମଧ୍ୟ ଭାରି ଡିସକାଉଣ୍ଟ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି +2 ପାସ୍ ପିଲାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ତ ଯେଉଁମାନେ +2 ପାସ୍ କରିଛନ୍ତି ପୂର୍ବରୁ ଆଉ ଭଲ ମାର୍କ ରଖିଛନ୍ତି, ସେମାନଙ୍କୁ ମିଳିବ ଲାପଟପ୍। ତ ସେଥିପାଇଁ ପୂର୍ବରୁ ଲାପଟପ୍ ବଣ୍ଟନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଲାପଟପ୍ ସିଧାସଳଖ ଦିଆଯାଉ ନାହିଁ। ତା ବଦଳରେ ଆପଣଙ୍କୁ 30,000 ଟଙ୍କା ମିଳିବ। ଆଉ ଏଇଟା ଟୋଟାଲ୍ 15,000 ପିଲାଙ୍କୁ ମିଳିବ। ତେଣୁ ଯେଉଁମାନେ ଭାବୁଛନ୍ତି ଭଲ ମାର୍କ ରଖିଛନ୍ତି, ସେମାନେ scholarship.odisha.gov.inରେ ଯାଇକି ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 22 ଜୁଲାଇ। ତ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ scholarship.odisha.gov.inକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଗୋଦାବରୀଶ ବିଦ୍ୟାରଥୀ ଆପଣ ସେ ଲେଖା ହେଇଥିବ ଲାପଟପ୍ DBT, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପ୍ଲାଏ now ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତା ସାଇଟ୍ର ଭ୍ୟୁ ଡିଟେଲ୍ସ ଅଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବ, କେଉଁମାନେ ଆବେଦନ କରିପାରିବେ, ପୁରା ଡିଟେଲ୍ସ ଅଛି। ତ ଆପଣମାନେ ନିଜର ଦେଖିକି ଆବେଦନ କରିବେ। ଆଉ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେବେ, ଆପଣଙ୍କୁ 30,000 ଟଙ୍କା ଆପଣଙ୍କୁ DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତ ଯଦି ଆପଣଙ୍କର ଲେବର କାର୍ଡ଼ ଅଛି ଆଉ ଆପଣଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲ ହେଉ ବା କଲେଜର ହେଉ, ଆପଣମାନେ 2000ରୁ ନେଇକି 40,000 ଟଙ୍କା ସହାୟତା ପାଇପାରିବେ ଆପଣଙ୍କ ପିଲା ପାଇଁ ବାର୍ଷିକ, ଯାହାଫଳରେ ଆପଣଙ୍କ ପିଲା ପାଇଁ ଆପଣ ପିଲାକୁ ଭଲସେ ପଢ଼ାଇ ପାରିବେ ସେଇ ପଇସାରେ। ତ ସେଥିପାଇଁ ସ୍କିମ୍ର ନାମ ରହୁଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହାର ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ 2025। ତେଣୁ ଯେଉଁମାନଙ୍କର ଅଛି ଲେବର କାର୍ଡ଼, ସେମାନେ ଯାଇ ଆବେଦନ କରିପାରିବେ ନିହାତି। ଅଫିସିଆଲ ୱେବସାଇଟ୍ ରହୁଛି scholarship.odisha.gov.in। ସିଧାସଳଖ ଆସି ମଧ୍ୟ ଆବେଦନ କରିପାରିବେ। ଆପ୍ଲାଏ now ଉପରେ କ୍ଲିକ୍ କରିକି ଆବେଦନ, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।